ହଁ ଶୁଣ, ସେ ଡ୍ରଗ୍ସ ଇନ୍ସପେକ୍ଟର 20 ଲକ୍ଷ ଟଙ୍କା ଆଉ ଥାନା ଏସ୍ଏସ୍କୁ 10 ଲକ୍ଷ ଟଙ୍କା ଆଉ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲକୁ 15 ଲକ୍ଷ ଟଙ୍କା ଦେଇଦିଅ। କ'ଣ କହିଲ? ଚେକ୍? ଆରେ ନାଇଁ ନାଇଁ, ଚେକ୍ ନୁହେଁ, ଡାଇରେକ୍ଟ କ୍ୟାସ୍ ଦିଅ। ଆଉ ତାପରେ ଯଦି ସେ ବାସ୍ତବ ସାମଲ ପ୍ରେସ୍ ମିଟ୍ କରିବାକୁ ଆସେ, ସିଧା ଟ୍ରକ୍ ଚଢ଼ାଇ ଦିଅ। କ'ଣ କହିଲ? ଜ୍ୱାଇଁ? ଜ୍ୱାଇଁଟା ମରିଗଲେ ଜ୍ୱାଇଁର ମୋର ଅଭାବ ରହିବନି। ଆରେ ତୋ ପାଖରେ ଟଙ୍କା ଥିଲେ ଏମିତି 100ଟା ବାସ୍ତବ ସାମଲ ଭଳି ଜ୍ୱାଇଁ ମୋ ବଙ୍ଗଳା ଆଗରେ ଲାଇନ୍ ଲଗେଇ ଠିଆ ହେବେ। ଠିକ ଅଛି, ମୁଁ ଯାହା କହିଲି ସେୟା କର। କୌଣସି ପରିବର୍ତ୍ତନ ମୋ କମ୍ପାନୀର ରେପୁଟେସନ ଯେମିତି ଖରାପ ନ ହୁଏ।
ବାବା, ବାବା!
କ'ଣ ହେଇଛି ବେବି?
ବାବା!
ଆରେ ତୁ ଏମିତି ଟେନସନ ଥିଲା ଭଳି ଲାଗୁଛୁ, କ'ଣ ହେଇଛି?
ତମର ସେ ଜିଦଖୋର ଜ୍ୱାଇଁ, ତାର ଏକା ଜିଦ୍, ସେ ତମ ହାତରେ ହ୍ୟାଣ୍ଡକପ୍ ପକେଇବ। ମୁଁ ତା ସହିତ ଯୁକ୍ତି କରିବାରୁ ସେ ମୋତେ ହାତ ଉଠେଇ ମାଡ଼ ମାରିଲା ବାବା।
ସେ ଇଡିୟଟର ଏତେ ସାହସ, ମୋ ବେବି ଉପରେ ହାତ ଉଠେଇ ମାଡ଼ ମାରିଲା?
ମୁଁ ଛାଡ଼ିବିନି ବାବା, ସେ ବାସ୍ତବ ସାମଲକୁ ଜମା ବି ଛାଡ଼ିବିନି।
ମୁଁ ତତେ ଅନେକ ଥର ବୁଝେଇଛି ମା, ଲିଭ୍ ଇନ୍ ରିଲେସନରେ ଏମିତି ଅନେକ ପୁଅ ଝିଅ ଆସନ୍ତି ଆଉ ସେମାନଙ୍କ କାମ ପରେ ଯେଝା ବାଟରେ ଯେଝା ଚାଲିଯାଆନ୍ତି। ହେଲେ ଲିଭ୍ ରିଲେସନ ଅର୍ଥ ହେଉଛି ଗୋଟେ ନିସ୍ୱାର୍ଥହୀନ ସମ୍ପର୍କ, ଯେଉଁ ସମ୍ପର୍କରେ ଭରସା ନାହିଁ କି ବିଶ୍ୱାସ ବି ନାହିଁ।
ସେଇ ଭରସା ବିଶ୍ୱାସକୁ ନେଇ ମୁଁ ବହୁତ ପସ୍ତେଇ ସାରିଛି ବାପା। ଆଉ 3 ମାସ ହେଲାଣି ମୁଁ ବହୁତ କଷ୍ଟ ସହି ଆସିଛି। ତେଣୁ ନିଷ୍ପତ୍ତି ନେଇଛି, ସେ ବାସ୍ତବ ସାମଲଟାକୁ ଡିଭୋର୍ସ ଦେବି।
ଏ ମା, ତୋର ସେ ମାସକ ଛୁଆଟା ଯେ ମରିଯିବ।
ମରିଯାଉ। ସେମିତି ଗୋଟେ ଜିଦଖୋର ରକ୍ତର ଛୁଆ ସହିତ ମୋର କୌଣସି ସମ୍ପର୍କ ନାହିଁ। ବାସ୍ତବ ସାମଲ ମୋ ସହିତ ବେଇମାନ କଲା, ତା ଛୁଆଟା ଯଦି ବେଇମାନ କରିବନି ତାର କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ମୁଁ ନିଷ୍ପତ୍ତି ନେଇଛି କି ମୁଁ ଭାବି ନେବି କୁଆଁରୀ ବୟସରେ ମାତୃତ୍ୱ ଲାଭ କରି ଗୋଟେ ଜାରଜ ଛୁଆକୁ ଜନ୍ମ କରି ଡଷ୍ଟବିନ୍କୁ ଫିଙ୍ଗି ଦେଇ।
Good, very good. ତୁ ଆଜି ପ୍ରମାଣ କରିଦେଲୁ ଯେ ତୁ ହଉଛୁ ପ୍ରକୃତରେ ମୋ ରକ୍ତର ଝିଅ। ଆଉ ତୁ ଏବେ ଭିତରକୁ ଯା, ଟିକେ ରେଷ୍ଟ ନେବୁ, ଯା କହୁଛି।
ବାବା, 12 ଘଣ୍ଟା ଭିତରେ ସେ ବାସ୍ତବ ସାମଲ କମ୍ପାନୀରୁ ଆଉଟ୍ ହବା ଦରକାର। ଆଉ 24 ଘଣ୍ଟା ଭିତରେ ମୁଁ ତା ପାଖକୁ ଡିଭୋର୍ସ ପେପର ଡାଏର କରି, ନୋ କମ୍ପ୍ରମାଇଜ।
ଏ ରୁଦ୍ରପ୍ରତାପ ମାନସିଂ ତା ଜୀବନରେ କେବେ କମ୍ପ୍ରମାଇଜ କରିବା ଶିଖିନି। ଆଉ ଯିଏ ତା ରେପୁଟେସନରେ କଳା ଦାଗ ମାରେ, ସେ ତା ଜୀବନଟାକୁ ଅନ୍ଧକାର କରିଦିଏ। ଆଉ ଯିଏ ତା ସହିତ ଚ୍ୟାଲେଞ୍ଜ କରେ, ସେ ତା ମୁଣ୍ଡ ଉପରେ ଶାଗୁଣା ହୋଇ ଘୁରି ବୁଲେ।
ନମସ୍କାର ସମୁଦି।
ଆରେ ସମୁଦି, ସମୁଦୁଣୀ।
ହଁ ସମୁଦି।
ନମସ୍କାର, ନମସ୍କାର। କ'ଣ କୁହ?
ନାଇଁ ସମୁଦିନୀ, କଥା କ'ଣ କି ଆମେ ଆସିଥିଲୁ ଆପଣଙ୍କ ସହିତ ଦିପଦ କଥା ହେଇ ଏଠୁ ଚାଲିଯିବୁ।
ଆଚ୍ଛା, ଆଉ କ'ଣ କୁହ?
ଏଇ, ତମେ ଏମିତି ଚୁପ୍ ହେଇ ଠିଆ ହେଲ କ'ଣ? ସମୁଦିଙ୍କୁ ସବୁ କଥା କହିଦିଅ।
ହଁ ସମୁଦି, ବାସ୍ତବଟା ପିଲାଦିନରୁ ଜିଦଖୋର। ସେ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ଆମେ ତାକୁ ଯେତେ ବୁଝେଇଲେ ବି ସେ ଜମା ବୁଝିଲାନି।
ହଁ ସମୁଦି, ସେଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜୋରେ ଝଗଡ଼ା ହେଲା। ରାଗରେ ଟୋକାଟା ବୋହୂଟାକୁ ଚାପୁଡ଼ଟେ ମାରିଛି।
ବୋହୂକୁ ବି ଆମେ ଅନେକ ବୁଝେଇଲୁ। ତାକୁ ହାତ ଧରି ବୁଢ଼ା ବୁଢ଼ୀ ଦୁଇ ଜଣ ଯେତେ ବି କ୍ଷମା ମାଗିଲୁ, ସେ ଆମ କଥା ଜମା ଶୁଣିଲାନି। ଘରୁ ଗୋଡ଼ କାଢ଼ି ଚାଲି ଆସିଲା।
ସମୁଦି, ମାସକର ଛୁଆଟା କାଲି ରାତିଠୁ ସେ କିଛି ଖାଇନି। ଭୋକ ବିକଳରେ ଖାଲି ରାହା ଧରି କାନ୍ଦୁଛି। ସମୁଦି, ଆପଣ ଟିକେ ବୋହୂକୁ ବୁଝେଇ ଦିଅନ୍ତୁ, ତା ରାଗ ସବୁ ଶାନ୍ତ ହେଇଯାଆନ୍ତା।
ମୁଁ କଥା ଦେଉଛି ସମୁଦି, ଏମିତି ଭୁଲ ଆଉ କେବେ ହେବନି। ବାସ୍ତବ ହାତ ଉଠେଇବା ତ ଦୂରର କଥା, ଟାଣ କରି କଥା କେବେ ବି ମୋ ବୋହୂକୁ କହିବନି।
ଆରେ, ତମେ ଠିଆ ହେଲ କ'ଣ? ଛୁଆଟା ପରା କାନ୍ଦୁଛି, ଘର ଭିତରୁ ନେଇଯାଅ ତା ମା ପାଖକୁ ଟିକେ।
ହଁ, ତମେ ଠିକ କହିଛ। ତମେ ଏଇଠି ସମୁଦିଙ୍କ ସହିତ କଥା ହେଉଥାଅ, ମୁଁ ଏ ପୁଅକୁ ନେଇ ତା ମା ପାଖକୁ ଯାଉଛି।
ଠିଆ ହ ସେଇଠି। ମୋ ପାହାଚ ଉପରୁ ଛଡ଼ିବା ପାଇଁ ତୋର ସାହସ ହେଲା କେମିତି?
ସମୁଦି!
ଚୁପ୍! ଆରେ, ମୁଣ୍ଡ ଉପରେ ଚାଳ ନଥିଲା, କୋଠା ଘର କରିଦେଲି। ଖାଇବାକୁ ଦି ମୁଠା ମୂଳେ ଖାଇବା ପାଉନଥିଲ, ବେକାରୀ ପୁଅଟାକୁ ଚାକିରି ଦେଲି। ଛୁଞ୍ଚି ସୂତା ଠାରୁ ଆରମ୍ଭ କରି ମୋ ଝିଅକୁ ସବୁ ଜିନିଷ ଦେଇଛି, ହେଲେ ତମେ ମୋ ଝିଅକୁ ଟିକେ ସୁଖ ଦେଇପାରିଲନି।
ସମୁଦି, ଆପଣଙ୍କ ଝିଅକୁ ଆମେ ବହୁତ ସୁଖରେ ରଖିଥିଲୁ। ହଁ, ଏମିତିକି ମୋ ବୋହୂକୁ ମୁଁ ରୋଷେଇ ଘରକୁ ରୋଷେଇ କରିବାକୁ ବି ଛାଡ଼େନି, କାଳେ ତା ହାତରେ କଳା ଲାଗିଯିବ, ସେଇଥିପାଇଁ ତା ଅଇଁଠା ବାସନ ସବୁ ମୁଁ ମାଜିଦିଏ। ସିଡ଼ିରେ ଚଢ଼ିଲେ କାଳେ ମୋ ବୋହୂର ଗୋଡ଼ ଖସିଯିବ ଆଉ ସେ ପଡ଼ିଯିବ, ସେଥିପାଇଁ ତା ପାଲଟା ଲୁଗା ଧୋଇ ମୁଁ ନେଇ ଛାତ ଉପରେ ଶୁଖେଇ ଦେଇ ଆସେ।
ସମୁଦି, କେବେ ଯଦି କରେଣ୍ଟ ଚାଲିଯାଏ, ତାହେଲେ ମୋ ବୋହୂର କାଳେ ନିଦ ଭାଙ୍ଗିଯିବ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବିଞ୍ଚଣାରେ ବିଞ୍ଚିଥାଉ। ହଁ ସମୁଦି, ଆମେ ଦୁଇ ଜଣ ପାଳି କରି ବିଞ୍ଚଣାରେ ବିଞ୍ଚିଥାଉ। ଆଉ ତମ ସମୁଦିଣୀ ଯଦି ରାଗରେ କେବେ ତାକୁ କିଛି କହିଦିଏ, ତାହେଲେ ବୋହୂ ମା ହାତ ଉଠେଇ ତମ ସମୁଦୁଣୀକି ମାରନ୍ତି। ତମ ସମୁଦୁଣୀ ଅନେକ ମନ ଦୁଃଖ କରନ୍ତି। ମୁଁ କିନ୍ତୁ ବୁଝେଇ ଦିଏ, ତମେ ପରା ମା, ପିଲାମାନଙ୍କର ଗାଳି ତମେ ସହିବନି ତ ଆଉ କିଏ ସହିବ?
ଛାଡ଼ନ୍ତୁ ସମୁଦି, ସେସବୁ କଥା ଛାଡ଼ନ୍ତୁ। ମାସକର ଛୁଆଟା ସମୁଦି, କାଲି ରାତିରୁ ସେ କିଛି ଖାଇନି। ସମୁଦି, ଆପଣ ଟିକେ ବୋହୂକୁ ବୁଝେଇ ଦିଅନ୍ତୁ, ସେ ତା ପୁଅକୁ ଦେଖିଲେ ତା ମନ ନିଶ୍ଚୟ ପରିବର୍ତ୍ତନ ହେଇଯିବ।
ଠିକ ଅଛି, ତମମାନଙ୍କ ବୋହୂ ଉପରେ ମୋର ବା କି କି ଅଧିକାର ଅଛି? ମୁଁ ଡାକି ଦଉଛି। ସେଲିନା, ସେଲିନା, ବେବି ସେଲିନା।
ବାବା!
ଆରେ, ଠିଆ ହେଲ କ'ଣ? ଛୁଆଟାକୁ ତା ମା ପାଖକୁ ଦେଇଦିଅ।
ହଁ, ଏ ମା, ମାରେ, ମାସକର ଛୁଆଟାକୁ ଛାଡ଼ି ଦେଇ ଚାଲି ଆସିଲୁ। ସେ କ'ଣ ଖାଇବ କହିଲୁ? ଭୋକ ବିକଳରେ ସେ ଖାଲି ରାହା ଧରି କାନ୍ଦୁଛି। ମାଟା ପରା, ନେଲୁ ଟିକେ, ନେଲୁ, ନେ, ତୋ ପୁଅକୁ ଟିକେ କ୍ଷୀର ଦେଇଦେ, ନେ।
କ'ଣ କହିଲ? କ୍ଷୀର ଦେବି? କାଲିର ଘଟଣାଟା ଭୁଲି ଯାଇଛ ବୋଧେ। କାଲି ଏତେ ସବୁ ଘଟଣା ଘଟି ସାରିବା ପରେ କୋଉ ମୁହଁ ନେଇ ସେ ଛୁଆଟାକୁ ଧରି ଏଠିକି ଚାଲି ଆସିଛ?
ଏ ମା, ଘର କରିଥିଲେ ସଂସାର ଭିତରେ ଏମିତି ଛୋଟିଆ ଛୋଟିଆ କେତେ ଝଗଡ଼ା ହୁଏ, ସେସବୁ କଥା ତୁ ମନରୁ ଭୁଲି ଯା।
ଭୁଲିଯିବି? କୋଉ କଥାକୁ ଭୁଲିଯିବି? ତମ ପୁଅ ମାରିଥିବା ଶକ୍ତ ଚାପୁଡ଼ା କଥା ଭୁଲିଯିବି ନା ମୋ ବାପାଙ୍କୁ ଦେଇଥିବା ଧମକ କଥା ଭୁଲିଯିବି?
ଏ ମା, ଆରେ ମୋ ପୁଅ ଭୁଲ କରିଥିବା ପାଇଁ ଆମେ ବୁଢ଼ା ବୁଢ଼ୀ ତତେ ଭୁଲ ମାଗୁଛି ରେ ମା। ଏ ମା, ତୁ ଯଦି କହିବୁ ଆମକୁ ଯୋଉ ଦଣ୍ଡ ବି ଦେବୁ ଆମେ ସେ ଦଣ୍ଡ ନେବୁ। ଯଦି କାନ ଧରି ଉଠ ବସ ହେବାକୁ କହିବୁ, ତାହେଲେ କାନ ଧରି ବି ଉଠ ବସ ହବୁ। କହ ମା, ତୁ ଆମକୁ କୋଉ ଦଣ୍ଡ ଦବୁ ମା?
ମତେ ଦେଖି କିଛି ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ତମ ପୁଅ ବାସ୍ତବ ପାଇଁ ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ। ଆରେ, ଶଙ୍ଖା ସିନ୍ଦୁରର ମୋହକୁ ଭୁଲିଗଲାଣି ଯେତେବେଳେ, ଇଏ ଛୁଆ ପ୍ରତି ମୋହ ଆସିବ କୋଉଠୁ?
ନାଇଁ।
ତେଣୁ ଯେତେ ଶୀଘ୍ର ପାରୁଛ ଚାଲିଯାଅ, ଆଉ ଚାଲିଯାଅ।
ତୁ ସେମିତି କହନା ମା, ତୁ ସେମିତି କହନା। ଛୋଟିଆ ଛୋଟିଆ କଥାକୁ ନେଇ ଏତେ ବଡ଼ ପବିତ୍ର ସମ୍ପର୍କକୁ ତୁ ଏମିତି ଭାଙ୍ଗି ଦେ ନା। ଏ ମା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଜନ୍ମ ଜନ୍ମର ସମ୍ପର୍କ, ଯୁଗ ଯୁଗର ସମ୍ପର୍କ। ସେଇ କଥାକୁ ତୁ ମନେ ରଖ ମା, ସେସବୁ କଥା ତୁ ମନରୁ ଭୁଲି ଯା। ନେଲୁ, ତୋ ପୁଅକୁ ଟିକେ ଧରିଦେଲେ ତୋ ମନ ପରିବର୍ତ୍ତନ ହେଇଯିବ, ସବୁ କଥା ଗୁଡ଼ା ତୋର ପାଣି ଫଟକା ପରି ମିଳେଇ ଯିବ। ନେ ମା, ତୋ ପୁଅକୁ ନେ।
ଏକ ସାଇଡ୍ ଠିଆ ହୁଅ। ବାତ୍ସଲ୍ୟ ମମତା ଦେଖେଇ ମତେ ଇମୋସନାଲି ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରନି।
ବୋହୂ!
ଏଇ! ସେ ବୋହୂ ଶବ୍ଦଟା ସବୁଦିନ ପାଇଁ ମନରୁ ଦୂରେଇ ଦିଅ। ମୁଁ କାହାର ବୋହୂ ନୁହେଁ, ମୁଁ କାହାର ସ୍ତ୍ରୀ ନୁହେଁ, ମୁଁ କାହାର ମା ନୁହେଁ। ମୋର କେବଳ ଗୋଟିଏ ପରିଚୟ, ମୁଁ ରୁଦ୍ରପ୍ରତାପ।
I say get out!
ନାଇଁ ବୋହୂ, ନାଇଁ, ତୁ ସେମିତି କହନି ବୋହୂ, ତୁ ସେମିତି କହନି। ମାସକର ଛୁଆଟାକୁ ମୁଁ ତୋ ପାଖକୁ ନେଇ ଆସିଛି। ତୁ ଏ ଛୁଆଟାକୁ ଟିକେ ନେ, ତାକୁ ଟିକେ କ୍ଷୀର ଖାଇବାକୁ ଦେ। ତା ନହେଲେ ସେ ଛୁଆଟା ତତେ ଝୁରି ଝୁରି ମରିଯିବ।
ମରିଯାଉ। ସେମିତି ଗୋଟେ ଜିତଖୋର ରକ୍ତର ଛୁଆ ସହିତ କୌଣସି ସମ୍ପର୍କ ନାହିଁ ମୋର, ସମ୍ପର୍କ ନାହିଁ।
ତାହେଲେ ମୁଁ କହିବି ତୁ ମା ନୁହଁ, ତୁ ହଉଛୁ ଗୋଟାଏ ଡାହାଣୀ, ତୁ ହଉଛୁ ଗୋଟାଏ ରାକ୍ଷସୀ, ତୁ ହଉଛୁ ଗୋଟାଏ କାଳ ନାଗୁଣୀ।
ରୀନା, ଆଉ ଥରେ ଯଦି ମୋ ବାପା ବୋଉ ଉପରକୁ ହାତ ଉଠାଅ, ସେ ହାତଟାକୁ ମୋଡ଼ି ମୁଁ ଛିଣ୍ଡେଇ ଦେବି।
ତୁ ଚୁପ୍ କର କୁଳାଙ୍ଗାର, ମୋ ବୋହୂକୁ ତୁ କିଛି କହିପାରିବୁନୁ।
ବୋହୂ କେମିତିକା ବୋହୂ ହୁଏ? ଯେ ନିଜ ସ୍ୱାମୀ ଦେଇଥିବା ସିନ୍ଦୁରକୁ ପଛେଇ ଦିଏ, ନିଜ ଛୁଆକୁ ଗ୍ରହଣ କରୁନିଏ, ସେ ବୋହୂ ନୁହେଁ, ସିଏ ଗୋଟେ ହଉଛି ପର୍ନ ଷ୍ଟାର।
କଣ କହିଲୁ? ମୋ ଝିଅ ଗୋଟେ ପର୍ନ ଷ୍ଟାର?
ପର୍ନ ଷ୍ଟାର ଠାରୁ ଆହୁରି ବି ଲଗ୍ନ।
ଏ ବେଇମାନ, ଭଲରେ କହିଦଉଛି, ଏଠୁ ପଳା। ତା ନହେଲେ ମୋ ମୁଣ୍ଡରେ ଥରେ ନିଆଁ ଲାଗିଗଲା ନା, କଣ ନା ଯାଇ କଣ ହେଇପାରିବ। ଏ ଯା କହୁଛେ।
କଣ କରିବ ମୋର? କଣ କରିବ ମୋର?
ଦରକାର ପଡ଼ିଲେ ମୁଁ ତୋତେ ଚାକିରିରୁ ଡିସମିସ୍ କରିବି।
ବାସ୍, ଆପଣ ମୋତେ ଡିସମିସ୍ କରିବା ପୂର୍ବରୁ ମୁଁ ଚାକିରିରୁ ରିଜାଇନ୍ ଦେଇ ସାରିଛି। ହେଲେ ଗୋଟିଏ କଥା ମନେ ରଖନ୍ତୁ ରୁଦ୍ର ପ୍ରତାପ ମାନସିଂ, ଅର୍ଥ ଓ ରାଜନୀତି ବଳରେ ଆପଣ ସରୋଜ ଦାସ କେସ୍ ମର୍ଡର କେସ୍ଟାକୁ ଫଲ୍ସ କରିପାରନ୍ତି। ହେଲେ ସମୟ ଆସିବ, ସତ୍ୟର ଝଡ଼ ନିଶ୍ଚୟ ଉଠିବ।
ବାବା,
ଆଉ ସେ ଝଡ଼ରେ ଆପଣଙ୍କ ଗର୍ବ ଅହଙ୍କାର ସବୁ ଭାଙ୍ଗି ରୁଜି ଚୁରମାର ହେଇଯିବ।
ଏଇଟା ଏମିତି ଯିବନି ବାବା, ଏଇଟାର ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦିଅନ୍ତୁ।
ତମେ ବି ମନେ ରଖ ସେଲିନା ମାନସିଂ, କେବେ ସ୍ୱପ୍ନ ଭାଙ୍ଗିଯାଏ ତ କେବେ ରାତି ପାହିଯାଏ, କେବେ ମନ ଭାଙ୍ଗିଯାଏ ତ କେବେ ସମ୍ପର୍କ ଭାଙ୍ଗିଯାଏ। ଆଉ ସେ ଭଙ୍ଗା ସ୍ମୃତିକୁ ମନେ ପକାଇ ଏ ଆଖି କାନ୍ଦୁଥାଏ, କାନ୍ଦୁଥାଏ ଆଖି।
କାନ୍ଦିବ ବାସ୍ତବ ସାମଲ, ତମେ ଜୀବନ ସାରା କାନ୍ଦିବ, କାନ୍ଦିବ ତମେ।
ଶୁଣ, ଏ ଛୁଆଟାକୁ ତମେ ଜନ୍ମ ଦେଇଛ। ଛୁଆଟା ବଡ଼ ହେବା ପର୍ଯ୍ୟନ୍ତ ସେଇଟା ମାର ଦାୟିତ୍ୱ। ଛୁଆଟାକୁ ମୁଁ ଏଇଠି ରଖିଦେଇ ଯାଉଛି। ରହିଲା ଏଇଠି ଛୁଆ। ଏବଂ ଆସ ବାପା, ଆସିଲ।
ସେଇଠି ଠିଆ ହ। ଗୋଟାଏ ଛୋଟ ରକ୍ତର ଛୁଆକୁ ମୁଁ ମୋ ସୋକସ ଭିତରେ କେବେ ବି ସାଇତି ରଖିବିନି। ଆଉ ଏ ଛୁଆଟା ମୋ ଝିଅର କଣ୍ଟା ହବା ଆଗରୁ ମୁଁ ତାକୁ କଚାଡ଼ି କଚାଡ଼ି ମାରିଦେବି।
ନାଇଁ, ସେ ଛୁଆକୁ କେହି।
ତମେ ଦିଟା ବାପା ମା ନୁହଁ, ତମେ ଦି ଜଣ କଂସେଇ। ବାପା ମା ତ ସେଇମାନଙ୍କୁ କୁହାଯାଏ ଯେ ନିଜ ଛୁଆ ପାଇଁ ସବୁ କିଛି ତ୍ୟାଗ କରିଦିଏ। ବାପା ମା ତ ସେଇମାନଙ୍କୁ କୁହାଯାଏ ଯିଏ ନିଜ ଝିଅକୁ ତ୍ୟାଗ ଆଦର୍ଶର ମନ୍ତ୍ର ଶିଖେଇଥାଏ। ଶାଶୁଘର ଗଲାବେଳେ କହିଥାଏ, ଝିଅରେ ଦୁଇତା ଦୁଇ କୂଳକୁ ହିତା।
କଣ କହିଲୁ ଅଲକ୍ଷଣୀ? ତୁ ମତେ ଉପଦେଶ ଦେବୁ? ମତେ?
ନାଇଁ ବାପା, ମୁଁ ଉପଦେଶ ଦଉନି, ବରଂ କର୍ତ୍ତବ୍ୟ କଥା କହୁଛି।
କି କର୍ତ୍ତବ୍ୟ କଥା କହୁଛୁ ତୁ?
ରାଜା ଜନକଙ୍କ କଥା କହୁଛି ମୁଁ। ପ୍ରଭୁ ରାମଚନ୍ଦ୍ରଙ୍କ ହାତ ଧରି ସୀତା ଠାକୁରାଣୀ ଯେତେବେଳେ ମିଥିଳା ଛାଡ଼ିଥିଲେ, ସର୍ବପ୍ରଥମେ ସେ ତାଙ୍କ ପିତାଙ୍କ ପାଖକୁ ଯାଇଥିଲେ ଆଉ ତାଙ୍କ ପିତାକୁ ପ୍ରଣାମ କରି କହିଥିଲେ, ପିତା ସ୍ୱର୍ଗ, ପିତା ହିଁ ପରମ ପଦ, ପିତରେ ପ୍ରୀତିମାପନ୍ନେ ଦିଅନ୍ତେ ସର୍ବ ଦେବତା। ମୁଁ ଶାଶୁଘରକୁ ଗଲାବେଳେ ଆପଣ କ'ଣ ମୋତେ କିଛି ଶିଖେଇବେନି? ଆଉ ରାଜା ଜନକ ତାଙ୍କୁ କହିଥିଲେ, ହେ ଦୁହିତା ସୀତା, ତୁ ତୋ ଶାଶୁଘରେ ପତ୍ନୀ ଧର୍ମ ପାଳନ କରିବୁ।
ଶୀତଳ,
ଆଉ ସୀତା ଠାକୁରାଣୀ ତାଙ୍କ ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ରାଜଭବନ ଛାଡ଼ି ପତ୍ର କୁଡ଼ିଆରେ ବନବାସିନୀ ହେଇଯାଇଥିଲେ।
ଶୀତଳ,
ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ଅଶୋକ ବନରେ ସେ ରାମ ରାମ ଜପ କରିଥିଲେ। ଆଉ ରାମଚନ୍ଦ୍ରଙ୍କ ପାଇଁ ସୀତା ଠାକୁରାଣୀ ଅଗ୍ନି ପରୀକ୍ଷା ବି ଦେଇଥିଲେ। ଆଉ ତୁ ତ ପତ୍ନୀ ଧର୍ମ ପାଳନ କରିବା ପରିବର୍ତ୍ତେ ତୋ ମଥାରୁ ସିନ୍ଦୁର ତୁ ପୋଛିଦେଲୁ। ତୋ ଶାଶୁ ଶ୍ୱଶୁରଙ୍କର କର୍ତ୍ତବ୍ୟ କରିବା ପରିବର୍ତ୍ତେ ତୁ ତାଙ୍କୁ ଚପଲ ଉଠେଇ ମାରି ପାରିଲୁ।
Sheetal, I say stop it!
ବାପା, ମୁଁ ମୋ ପୁଅକୁ ଛାଡ଼ି କୁଆଡ଼େ ଚାଲିଯିବି? କୁଆଡ଼େ ଚାଲିଯିବି ମୁଁ? ବାପା,
କଣ ବେ ଚାଲିଯିବୁ? କଣ ଚାଲିଯିବୁ ତୁ? ମତେ ଶାଶୁଘରର ନୀତି ଶିକ୍ଷା ଦେବୁ ପରା? ମାର ଶବ୍ଦ କଣ ମତେ ପଚାରିବୁ ପରା? ଆବେ ପଚାର ବେ।
ଦିଦି, ମାର ଅର୍ଥ ତୁ କ'ଣ ଜାଣିଛୁ ସେ କଥା ମୁଁ ଜାଣିନି, କିନ୍ତୁ ମା ଗୋଟେ ଶବ୍ଦ ନୁହଁ, ମା ହଉଛି ଗୋଟେ ଅଭିଧାନ। ଏ ଦୁନିଆରେ ଯେତେ ସ୍ନେହ, ପ୍ରେମ, ଭଲ ପାଇବା, ମମତା ଅଛି, ମାର ସ୍ନେହ ପ୍ରେମ 10 ମାସ 10 ଦିନ ଅଧିକା ରହିବ। ଶୁଣ, 10 ମାସ 10 ଦିନ ଗର୍ଭରେ ରଖି ତୁ ତାକୁ ଜନ୍ମ ଦେଇଛୁ ସତ, ହେଲେ ମାର ଶବ୍ଦ କ'ଣ ତୁ ଜାଣିନୁ। ଆଉ ଯେତେବେଳେ ତୁ ମାର ଶବ୍ଦ ଜାଣିବୁ, ସେତେବେଳେ ତୋ କୋଳରେ ମମତାର ବାସ୍ନା ନଥିବ, ତୋ ଛାତିରେ ବାତ୍ସଲ୍ୟତା ନଥିବ।
ବାବା, ଏଇଟା ଚାହୁଁଛି ମୁଁ ଏ ଘରେ ନ ରୁହେ।
ତୁ କଣ ଚାହୁଁଛୁ ମୋ ଝିଅ ଘରେ ନ ରହୁ?
ନାଇଁ ବାପା।
ତମେ ଠିକ କହିଛ ବାପା, ଏଇଟା ଆଦୌ ସହ୍ୟ କରିପାରୁନି। ମୁଁ ଏ ଘରେ ରୁହେ ଏଇଟା ଜମା ବି ଚାହୁଁନି।
ନାଇଁ ଦିଦି, ମୁଁ ସେ କଥା କହୁନି।
ଆଉ କଣଟା କହୁଛୁ? କଣଟା କହୁଛୁ ବେ? ଗୋଟାଏ ଛୋଟ ଘରେ ଯାଇ ମୋ ଝିଅ ଚାକରାଣୀ ରହିବ?
ନାଇଁ ବାପା, ମୁଁ ସେ କଥା କହୁନି।
ଓ I C, ଛୁଆଟାକୁ ଦେଖି ସାରିଲା ପରେ ତୋର ବାତ୍ସଲ୍ୟ ମମତାଟା ଉଛୁଳି ପଡୁଛି। ତାହେଲେ ଗୋଟେ କାମ କର, ଏଇ ଛୁଆଟାକୁ ନେଇ ମୋ ଶାଶୁ ଘରକୁ ଯା, ସେଇଠି ଯାଇ ରହିବୁ, ଜାଣିବୁ ନର୍କ ଯନ୍ତ୍ରଣା କଣ।
ଯିବି ଦିଦି, ତୋ ଶାଶୁ ଘରକୁ ମୁଁ ନିଶ୍ଚୟ ଯିବି, ଆଉ ସେଇଠି ରହି ତତେ ଦେଖେଇଦେବି ବୋହୂ କାହାକୁ କୁହାଯାଏ।
ତାହେଲେ ଖାଲି ହାତରେ ଯିବୁ କାହିଁକି? ମୋ ଶଙ୍ଖ ସିନ୍ଦୁର ନେଇକି ଯା, ଆଉ ତୋ ଫେରିବା ବାଟକୁ ମୁଁ ଅପେକ୍ଷା କରି ରହିବି।
ନା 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 ନା, ତୋ ଫେରିବା ବାଟକୁ ମୁଁ ଅପେକ୍ଷା କରି ରହିବି। କୋଉଦିନ ତୁ ତୋ ସଂସାରକୁ ଫେରିଯିବୁ ଆଉ ତୋ ପୁଅକୁ କୋଳେଇ ଧରି କହିବୁ, ଧନରେ, ଏ ଆଖି କାନ୍ଦୁଛି ତୋରି ପାଇଁ।
ଅଦିନିଆ ଝଡ଼ ଆଖି ପର।
ଏମିତିକା ମିଛ ସତ ଅଭିନୟ। ସମୟ ବି ଏମିତିକା ବଦଳାଏ ପରିଚୟ। ଜୀବନଟା ଏମିତିକା ମିଛ ସତ ଅଭିନୟ। ସମୟ ବି ଏମିତିକା ବଦଳାଏ ପରିଚୟ। ମିଛ ବଧୂ ସାଜେ ସିଏ, ମିଛ ବଧୂ ସାଜେ ସିଏ, ପାଟ ଶାଢ଼ୀ ଶଙ୍ଖା ସିନ୍ଦୁର ନାଇ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ।